ମୋର ଲଭ୍, ମୋର କ୍ୟାରିୟର, ମୋର ଫ୍ୟୁଚର ସବୁ ଗୋଟେ, ସେ ହେଉଛି ମୋର ଆକ୍ଟିଂ। ତ ଯାହା ମାନେ କହିବାକୁ ଗଲେ ମୋର ଜୀବନ। ଆଉ ଯଦି ପ୍ରପରଲି ମୁଁ ମାନେ ବ୍ଲାଇଣ୍ଡଲି ଲଭ୍ କରେ ଜଣକୁ, ସେ ହେଉଛି ମୋ ମା। ତ ଏଇ ଦୁଇଟା ଲଭ୍ ଛଡ଼ା ମୋ ଲାଇଫରେ ଆଉ ଅଲଗା ଯେଉଁ ଲଭ୍ ଲାଇଫ୍, ସେଇ ଲଭ୍ ଲାଇଫ୍ ନାହିଁ।
ଆପଣ କୋଉ ଭଳିଆ ଆପଣ ଗୋଟେ ପର୍ସନ ଚାହିଁବେ ଆପଣଙ୍କ ଲାଇଫରେ?
ଗୋଟେ ସଫ୍ଟ ହାର୍ଟେଡ୍ ପିଲା ହେଇଥିବ, ଲାଇକ୍ ମାନେ ଓନ୍ଲି ତାର ଲଭ୍ ଆଣ୍ଡ କେୟାର, ଆଫେକ୍ସନ୍ ସବୁ ମୋ ଉପରେ ହିଁ ଥିବ। ଆପଣଙ୍କ ଭଲ ପାଇବାରୁ ମୋତେ ସେତିକି ଗୋଟେ ମାନେ ଯେଉଁ ହାର୍ଟ ସାଟିସ୍ଫ୍ୟାକ୍ସନ୍, ସେଇ ଇନକମ୍ଟା ଗୋଟେ ଆସୁଛି, ଯେଉଁଟାକି ମୁଁ ଖୁସି ଅଛି।
କୁନି ତାରିଣୀ ସହିତ ଆପଣଙ୍କର ବଣ୍ଡିଂ କେମିତିଆ ଥିଲା?
ବହୁତ ହି ବଢ଼ିଆ। ସିଏ ପୁରା କୁନୁଟେ, ବହୁତ ଚୁଲବୁଲିଆ, ବହୁତ ଦୁଷ୍ଟ, ଯେଉଁ କୁହନ୍ତିନି ଜିଦ୍ଦି, ମାନେ no doubt she is mature। ମାନେ ଏତିକି କୁନି ବେଳରୁ ସେ ବହୁତ ମ୍ୟାଚୁର, ବଟ୍ ତାର ଜିଦ୍ଦି ନା, ମୁଁ ଏଇଟା କରିବିନି ମାନେ ଏଇଟା କରିବିନି। କ'ଣ କହୁଛୁ ତୁ? ଭାବୁଛୁ ମୁଁ ଭୁଲିଗଲି? ମୁଁ କିଛି ଭୁଲିନି। ଆରେ ପାଗେଳି, ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପରା ଗୋଟେ। ଆଉ ମୁଁ ପରା ତୋ ଆଖିର ତାରା। ତ ବାକି ଦେଖାଯାଉ।
ଓକେ, ଭେରି ଗୁଡ। ତ ତମେ କହୁଛ ଅଭିନୟର ବହୁତ ସାରା ରସ ତମେ ତାରା କ୍ୟାରେକ୍ଟରରେ ଏକ୍ସପ୍ଲୋର କରିଛ, ଖାଲି ସେ ସାଇକୋ ଲଭର କ୍ୟାରେକ୍ଟର ତ ତମେ ଏକ୍ସପ୍ଲୋର କରିନ ନା?
ଏକ୍ଜାକ୍ଟଲି।
ଆଚ୍ଛା, ଠିକ ଅଛି। ଓକେ, ଆମେ ଦେଖୁ ବିଭିନ୍ନ ଟାଇମରେ ଷ୍ଟାର୍ସ ହେଲେ, ସେଲିବ୍ରିଟିଜ ହେଲେ, ସମସ୍ତଙ୍କର ଗୋଟେ ଲଭ୍ ଲାଇଫକୁ ନେଇକି ଗୋଟେ ଆଲୋଚନା ଚାଲେ। ତ ଅଫକୋର୍ସ ତମକୁ ବି କିଛି ଫେସ୍ କରିବାକୁ ପଡିଥିବ in social media and everything। ସମସ୍ତଙ୍କୁ ଫେସ୍ କରିବାକୁ ପଡେ। ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍, କ'ଣ ଅସୀମା ଏତେ ସୁନ୍ଦର ଅଛନ୍ତି, ଏତେ ତାଙ୍କ କ୍ୟାରିୟରରେ ଏତେ ସକ୍ସେସ୍ ପାଉଛନ୍ତି, ତାଙ୍କର କିଏ କାହାକୁ ସେ ଭଲ ପାଆନ୍ତି କିମ୍ବା ସେଇ ହିସାବରେ ଧ୍ୟାନ ଦେଇଛନ୍ତି କି?
ମୋର ଲଭ୍, ମୋର କ୍ୟାରିୟର, ମୋର ଫ୍ୟୁଚର ସବୁ ଗୋଟେ, ସେ ହେଉଛି ମୋର ଆକ୍ଟିଂ। ତ ଯାହା ମାନେ କହିବାକୁ ଗଲେ ମୋର ଜୀବନ। ଆଉ ଯଦି ପ୍ରପରଲି ମୁଁ ମାନେ ବ୍ଲାଇଣ୍ଡଲି ଲଭ୍ କରେ ଜଣକୁ, ସେ ହେଉଛି ମୋ ମା। ତ ଏଇ ଦୁଇଟା ଲଭ୍ ଛଡ଼ା ମୋ ଲାଇଫରେ ଆଉ ଅଲଗା ଯେଉଁ ଲଭ୍ ଲାଇଫ୍, ସେଇ ଲଭ୍ ଲାଇଫ୍ ନାହିଁ। ତ ଏଇ ଦୁଇଟା ଲଭ୍ ଲାଇଫ୍ରେ ମୁଁ ଆଗକୁ ବଢ଼ିବାକୁ ଚାହେଁ।
ଆଚ୍ଛା, ତ ଫିର ବହୁତ ବଢିଆ କଥା କହିଲେ। ତ ଆପଣ ଏବେ ଫୁଲ୍ ଅନ୍ କ୍ୟାରିୟରରେ ଫୋକସ୍ଡ ଅଛନ୍ତି ଆଉ ଆପଣ ଆପଣଙ୍କ ମାକୁ ବହୁତ ଭଲ ପାଆନ୍ତି। ତ ଅଫକୋର୍ସ ଆମେ ମାଙ୍କ ସହିତ ବି ବହୁତ ସାରା ରିଲ୍ସ ଦେଖିଛୁ। କିଛି ସମୟ ପରେ ଆମେ ତାଙ୍କ ସହିତ ବି କିଛି କଥା ହେବା। ପ୍ଲସ୍ ତା ସହିତ ମୁଁ କହିବି କି ଯଦି ଆପଣଙ୍କୁ ମ୍ୟାରେଜ ପାଇଁ କିଛି ଆପଣ ଚାହିଁବେ, ତ ଆପଣ କୋଉ ଭଳିଆ ଆପଣ ଗୋଟେ ପର୍ସନ ଚାହିଁବେ ଆପଣଙ୍କ ଲାଇଫରେ?
ଗୋଟେ ସଫ୍ଟ ହାର୍ଟେଡ୍ ପିଲା ହେଇଥିବ, ଲାଇକ୍ ମାନେ ଓନ୍ଲି ତାର ଲଭ୍ ଆଣ୍ଡ କେୟାର, ଆଫେକ୍ସନ୍ ସବୁ ମୋ ଉପରେ ହିଁ ଥିବ। ତ ସେଇ ଟାଇପ୍ର ପିଲା ଯଦି ମୋତେ ଇନ୍ ଫ୍ୟୁଚର୍ କେବେ ମିଳିଯାଏ ୟା ଫିର୍ ମୋ ବାପା ମାମା ଠିକ୍ କରନ୍ତି, ତ ଯଦି ସେମିତି ପିଲା ମୋ ଲାଇଫକୁ କେବେ ଆସିବ, ତ ଡେଫିନେଟଲି ମୁଁ ଆପଣମାନଙ୍କ ସହ ସେୟାର କରିବି। ବଟ୍ ଫିଲହାଲ ପାଇଁ ତ ନୋ, ସେମିତି କେହି ବି ନାହାନ୍ତି।
ଆଚ୍ଛା, ଫିଲହାଲ ପାଇଁ you are very much career focused, isn't?
Yes.
ବହୁତ ବଢିଆ କଥା। ଆଚ୍ଛା, ଓକେ, ତ ଏବେ ସବୁଠାରୁ ବଡ କ୍ୱେଶ୍ଚିନ୍, ଅସୀମା ଏବେ one of the most trending TV actress ଅଛନ୍ତି। ତ ସମସ୍ତଙ୍କର ବଡ କ୍ୱେଶ୍ଚିନ୍ ରହୁଛି, ଅସୀମାଙ୍କର ଇନକମ୍ କେତେ କଣ ହଉଛି, ସେ କେତେ କଣ କମଉଛନ୍ତି, ଏଇ ମାନେ ସେଇଟା ସବୁକୁ ନେଇକି ଲୋକଙ୍କର କ୍ୟୁରିଓସିଟି ଅଛି। ସେଇଟାକୁ ନେଇକି ଆପଣ କଣ କହିବେ?
ଆକ୍ଚୁଆଲି ଇନକମ୍ଟା ସେମିତି କେବେ କାହାକୁ କହି ହୁଏନି, କିନ୍ତୁ ଯେତେବେଳେ ଯୋଉଠୁ ଗୋଟେ ଇନକମ୍ ଆସୁଛି, ଯେମିତିକି ସୋସିଆଲ ମିଡ଼ିଆ ହଉ, ୟୁଟ୍ୟୁବ୍ ହଉ, କିଛି ବ୍ରାଣ୍ଡ ପ୍ରମୋସନ୍ ହଉ, ସିରିଏଲ୍ସ ହଉ, ମ୍ୟୁଜିକ୍ ଭିଡ଼ିଓସ୍ ହଉ ୟା ଫିର୍ ଗେଷ୍ଟ ପ୍ରୋଗ୍ରାମ, ତ ବେସିକାଲି ଆପଣ ଏତିକି ମାନେ ଜାଣି ରଖିବେ କି ଆପଣଙ୍କ କୃପାରୁ, ଆପଣଙ୍କ ଭଲ ପାଇବାରୁ ମୋତେ ସେତିକି ଗୋଟେ ମାନେ ଯେଉଁ ହାର୍ଟ ସାଟିସ୍ଫ୍ୟାକ୍ସନ୍, ସେଇ ଇନକମ୍ଟା ଗୋଟେ ଆସୁଛି, ଯେଉଁଟାକି ମୁଁ ଖୁସି ଅଛି। ପ୍ରପରଲି ତ କହିପାରିବିନି କି କେତେ ଇନକମ୍।
ହଁ, ମୁଁ ନିଜେ ଆର୍ଟିଷ୍ଟ ହେଇକି କହିପାରିବି, କାରଣ ଇନକମ୍ ଆମର କେବେ କୌଣସି ଫିକ୍ସ ସାଲାରୀ ନଥାଏ, କାରଣ ଆମେ ଜବ୍ ନୁହଁ। ତ ଲାଇକ୍ you know ସେଇଟା ଆପଣଙ୍କର ଯେତେ କୃପା ଥାଏ ଆମ ମାନଙ୍କ ଉପରେ, ସେଇଟା ଇନକମ୍ ଟା ସେଇ ହିସାବରେ ଚାଲିଥାଏ।
ଚାଲେ।
ସେଇଟା ନିହାତି ଭାବରେ ବଢିଆ ଜିନିଷ କହିଲେ। ଆଚ୍ଛା, କୁନି ତାରିଣୀ ସହିତ ଆପଣଙ୍କର ବଣ୍ଡିଂ କେମିତିଆ ଥିଲା?
ବହୁତ ହି ବଢ଼ିଆ। ସିଏ ପୁରା କୁନୁଟେ, ବହୁତ ଚୁଲବୁଲିଆ, ବହୁତ ଦୁଷ୍ଟ, ଯୋଉ କୁହନ୍ତିନି ଜିଦ୍ଦି, ମାନେ no doubt she is mature। ମାନେ ଏତିକି କୁନି ବେଳରୁ ସେ ବହୁତ ମ୍ୟାଚୁର, ବଟ୍ ତାର ଜିଦ୍ଦି ନା, ମୁଁ ଏଇଟା କରିବିନି ମାନେ ଏଇଟା କରିବିନି, ଏଇଟା ଖାଇବିନି ମାନେ ଏଇଟା ଖାଇବିନି, ମ୍ୟାଗି ଖାଇବି ମାନେ ମ୍ୟାଗି ଖାଇବି, ମାନେ ତାର ଏଇ କ୍ଷେତ୍ରରେ ଜିଦ୍ଦି। ବଟ୍ ସେ ଏତେ କୁନି ବେଳୁ ନା, ତାର ଏତେ ଯୋଉ ଆମର ଟାଇମ୍ ଟେବୁଲ୍ ଥାଏ, ହୋଲ୍ ନାଇଟ୍ ସୁଟିଂ, ବଟ୍ ସେ ସେତିକି ଟାଇମ୍ ନିଜକୁ ଦେଇପାରେ। ତାର ପେସେନ୍ସକୁ ମାନିବାକୁ ପଡ଼ିବ, ତା ଫ୍ୟାମିଲି ଲୋକଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ। ମାନେ କ'ଣ ଗୋଟେ ତା ମାମା ମାନେ।
କ'ଣ ଖାଇକି ଜନ୍ମ କରିଛନ୍ତି ମୁଁ ବି ବୁଝିପାରୁନି, because ସେ ଏତେ ଟ୍ୟାଲେଣ୍ଟେଡ, ଏତେ ମ୍ୟାଚୁର, ଆଉ ତାର କେବେ ବି ପେସେନ୍ସ ଯାଏନି ଦିଦି। ମାନେ ଆମେ ମାନେ ଥକିଯିବୁ, ବଟ୍ ସିଏ କେବେ ବି ଥକିବନି।
Okay.
She is a very cute girl.
Okay, nice. ଆଚ୍ଛା, ତ ଆପଣଙ୍କର ଗୋଟେ ଫେଭରେଟ ଡାଇଲଗ କୁହନ୍ତୁ ଆପଣଙ୍କ ସିରିଏଲରୁ, ତାରିଣୀ ଆଖିର ତାରାର।
ତାରିଣୀ ଆଖିର ତାରାର, ଯୋଉଟାକି ମାନେ ସବୁ ଦର୍ଶକ ମାନଙ୍କର ବହୁତ ଭଲ ପାଇବା ଥିଲା। କ'ଣ କହୁଛୁ ତୁ? ଭାବୁଛୁ ମୁଁ ଭୁଲିଗଲି? ମୁଁ କିଛି ଭୁଲିନି। ଆରେ ପାଗେଳି, ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପରା ଗୋଟେ। ଆଉ ମୁଁ ପରା ତୋ ଆଖିର ତାରା। ଏଇ ଡାଇଲଗଟା ସମସ୍ତଙ୍କର ବହୁତ ଫେଭରେଟ୍, ଆଉ ଏଇ ଡାଇଲଗ ଆମର ଗୋଟେ ମାନିଆ ଡାଇଲଗ ଥିଲା ସିରିଏଲରେ। ତ ବହୁତ ସାରା ଭଲ ପାଇବା ଥିଲା ଏଇ ଡାଇଲଗରେ। ତ thank you so much, ମାନେ ଏଇ ଡାଇଲଗକୁ ଏତେ ସାରା ଭଲ ପାଇବା ଦେବା ପାଇଁ।
ଆଚ୍ଛା, ଏତେ ତମେ ସିରିଏଲ କରିଛ, ଏତେ ସାରା କୋଲିଗ ସହିତ ମିଟ୍ କରିଛ, ତମକୁ କାହା ସହିତ କାମ କରିବା ପାଇଁ ସବୁଠାରୁ ବେଟର ଲାଗେ?
ଆକ୍ଚୁଆଲି ମୁଁ କହିବି କି ଆମ ସିରିଏଲରେ ନା ମୋର କୋ ଆକ୍ଟର ତରୁଣ, ସିଏ ଏତେ ଫ୍ରେଣ୍ଡଲି ପର୍ସନ୍, ମାନେ ଏତେ ବଢ଼ିଆ ପର୍ସନ୍। ମୁଁ ତାଙ୍କ ସହ, ସେ ଏଜ୍ରେ ମୋଠୁ ବଡ଼, ବଟ୍ ଫିର୍ ବି ସେ ଆଜ୍ ଏ ଫ୍ରେଣ୍ଡ ମୋତେ ସବୁ ଜିନିଷ ବୁଝାନ୍ତି, ମୋତେ କୁହନ୍ତି କି ନାଇଁ, ଏଇଟା ଏମିତି କଲେ ବେଟର୍ ଲାଗିବ, ଏଇ ଡାଇଲଗ୍ଟା ଏମିତି କହିଲେ ବେଟର୍ ଲାଗିବ। ଆଣ୍ଡ ତାଙ୍କୁ ବାଦ ଦେଇକି ମନୀଷା ଅପା, ଯିଏକି ସବୁ କ୍ଷେତ୍ରରେ, ସବୁ ଷ୍ଟେଜ୍ରେ ମୋତେ ଗାଇଡ଼ କରନ୍ତି। ମୋର ଦାଦା ହୁଅନ୍ତୁ, ଅପା ହୁଅନ୍ତୁ, ଆମ ସିରିଏଲ୍ କଥା କହୁଛି, ତ ବହୁତ ସିନିୟର ଆର୍ଟିଷ୍ଟ ମାନେ ମୋତେ ଗାଇଡ଼ କରିଛନ୍ତି। ମୁଁ ତ କିନ୍ତୁ ବହୁତ ନିଜକୁ ଗ୍ରେଟଫୁଲ୍ ଫିଲ୍ କରୁଛି କି ମୁଁ ସେଇମାନଙ୍କ ସହିତ ୱାର୍କ କରିଛି। ଆଉ ମୁଁ ଗୋଟେ ମୁଭି କରିଥିଲି, ଯୋଉଟାକି ଚୋରି ଚୋରି ବୋହୂ ଚୋରି, ସେଟା ବି ଦର୍ଶକମାନଙ୍କ ବହୁତ ଭଲ ପାଇବା ମୋତେ ମିଳିଥିଲା।
ହଁ ହଁ
ତ ସେଠି ଡଲି ଅପାଙ୍କ ସହିତ ମୁଁ କାମ କରିଥିଲି। ନୋ ଡାଉଟ୍, ସିରିଏଲରେ ବି ଡଲି ଅପା ମୋ ଜେଜେମା କ୍ୟାରେକ୍ଟର କରିଥିଲେ, ତ ତାଙ୍କ ସହିତ ଆକ୍ଟିଂ କରିବା ମୋର ଗୋଟେ ଡ୍ରିମ୍ ଥିଲା। ତ ଆଉ ତାଙ୍କର ଗାଇଡ୍ସ, ଅପା ବହୁତ ଭଲ ଭାବରେ ଗାଇଡ୍ କରନ୍ତି, ମୋତେ ବୁଝାନ୍ତି କି ନାଇଁ ମା, ଏଇ ମଡୁଲେସନଟା ତ ଏମିତି କହିଲେ ବେଟର ଲାଗିବ। ତ ବାସ୍।